ଗୋଟିଏ ସୁନ୍ଦର ଜଙ୍ଗଲ ରହିଥାଏ। ସେହି ଜଙ୍ଗଲ ମଧ୍ୟରେ ଗୋଟିଏ ଗଛର ଡାଳରେ ପକ୍ଷୀମାନେ ବାସ କରୁଥିଲେ। ଜଣେ ମା ଏବଂ ଦି ଛୁଆ ମିଶି ଏକାଠି ଜୀବନଯାପନ କରୁଥିଲେ। ସେମାନେ ହସ ଖୁସିରେ ନିଜ ଜୀବନକୁ ଭରି ରଖି ଖୁସି ମନରେ ସେଠାରେ ରହୁଥିଲେ। ଏକଦା ଗୋଟିଏ ଦିନ ତାଙ୍କର ମା ସେଠାରେ ନଥିବା ବେଳେ ସେହି ଜଙ୍ଗଲରେ ଆସି ଗୋଟିଏ ଶିକାରୀ ପହଞ୍ଚିଲା। ସେ ଚାରିଆଡ଼େ ଦେଖିବାକୁ ଲାଗିଲା। ସେ ପକ୍ଷୀ ଶିକାର କରିବାକୁ ସେହି ଜଙ୍ଗଲକୁ ଆସିଥିଲା। ସେ ଦେଖିଲା ସେହି ଜଙ୍ଗଲରେ ଡାଳ ମଧ୍ୟରେ ଦୁଇଟି ଚଢ଼େଇ ବସିଛନ୍ତି। ସେ ସେମାନ ଦିଜଣଙ୍କୁ ଦେଖି ମନେ ଚିନ୍ତା କଲା, ଏ ଦୁହିଁଙ୍କୁ ହିଁ ସେ ନିଜ ଶିକାର ବନେଇବ। ସେ ପକ୍ଷୀ ଦୁହେଁ ଭୟଭୀତ ହୋଇଗଲେ ଏବଂ ଜଣେ ସେଇଠାରୁ ଉଡ଼ି ଚାଲିଗଲା। ପରନ୍ତୁ ଆଉ ଜଣକୁ ତ ଉଡ଼ିବା ହିଁ ଆସୁନଥିଲା, ସେଥିପାଇଁ ସେ ସେଠାରେ ହିଁ ରହିଗଲା। ଏହାପରେ ଶିକାରୀଟି ସେଇ ପକ୍ଷୀ ମଧ୍ୟରୁ ଜଣକୁ ଧରି ନେଇ ଚାଲିଗଲା।
ହା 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 ହା, ଆକୁ ବିକିଲେ ତ ଭାରି ପଇସା ହବ। ହା ହା ହା, ଭାରି ସୁନ୍ଦରିଆ ପକ୍ଷୀଟେ ହେଇଛି। ଆକୁ ନେଇ ମୁଁ ପଞ୍ଜୁରୀରେ ରଖିବି, ତାପରେ ବିକିବି।
ଏହାପରେ ସେ ସେଇ ପକ୍ଷୀଟିକୁ ନେଇ ନିଜ ସାଥିରେ ଚାଲିଗଲା। ପରନ୍ତୁ ଆଉ ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛର ଡାଳରେ ବସି ରହିଥାଏ। ହଠାତ୍ ସେହି ରାସ୍ତା ଦେଇ ଜଣେ ସାଧୁ ବାବା ଯାଉଥିଲେ। ସେ ସେଇ ପକ୍ଷୀଟିକୁ ଏକା ଦେଖି ମନେ ଚିନ୍ତା କଲେ, ତାକୁ ତାଙ୍କ ସହ ନେଇଯିବାକୁ। ଏହାପରେ ସେ ସାଧୁ ଜଣକ ମଧ୍ୟ ସେହି ପକ୍ଷୀଟିକୁ ତା ସାଥିରେ ଧରି ଚାଲିଲେ ତାଙ୍କ ଆଶ୍ରମକୁ ଏବଂ ସେଠାରେ ସେ ସେ ପକ୍ଷୀଟିକୁ ରଖିଲେ। ଏକଦା ଗୋଟିଏ ଦିନ ରାଜା ରାସ୍ତାରେ ଯାଉଥିବା ସମୟରେ ସେ ଦେଖିଲେ ଗୋଟିଏ ଘର ଆଗରେ ପଞ୍ଜୁରୀରେ ଗୋଟିଏ ପକ୍ଷୀ ଅଛି।
ଆରେ ରାଜା, ମୋ କଥା ଶୁଣ। ଏ ଯୋଉ ଘରେ ଶିକାରୀ ରହୁନି, ତାକୁ ତୁ ମାରିଦେ। ସିଏ ମୋତେ ମୋ ଘରୁ ଚୋରି କରି ଆଣିଛି, ବୁଝିଲୁ?
ଏସବୁ ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ଏସବୁ ମନେ ଚିନ୍ତା କରି ବାହାରିଗଲେ ଗୁରୁଙ୍କ ଆଶ୍ରମକୁ। ସେ ଯାଇ ଗୁରୁଙ୍କ ଆଶ୍ରମରେ ଦେଖିଲେ ସେହିଭଳି ପକ୍ଷୀଟିଏ, ଯାହାକି ସେ ସେଇ ଶିକାରୀର ଘର ଆଗରେ ଦେଖିଥିଲେ। ସେ ପକ୍ଷୀଟି କହିଲା,
ଆଜ୍ଞା ମହାରାଜ, ଆପଣଙ୍କୁ ଗୁରୁଙ୍କ ଆଶ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆପଣ ସୁଖରେ ରୁହନ୍ତୁ।
ଏସବୁ କଥା ଶୁଣି ରାଜା ତାକୁ କହିଲେ,
ମୁଁ ତମରି ଭଳି ଏକ ପକ୍ଷୀ ଶିକାରୀର ଘର ଆଗରେ ଦେଖି ଆସିଲି। ମାତ୍ର ସେ ତ ଭାରି ଦୁଷ୍ଟ। ତାର କଥା କହିବାର ଶୈଳୀ ଭାରି ଦୁର୍ଦ୍ଦାନ୍ତ ଥିଲା।
ପକ୍ଷୀଟି କହିଲା,
ଆଜ୍ଞା, ସେ ମୋର ଭାଇ, ମାତ୍ର ତାକୁ ତ ଶିକାରୀ ନେଇଯାଇଥିଲା। ସେ ସେଠାରେ ରହି ଏପରି କଥା କହୁଛି। ମୁଁ ଏଠାରେ ରହିଥିବାରୁ ଗୁରୁଙ୍କର ଶିକ୍ଷା ପାଇ ଏପରି ଶିକ୍ଷା ପାଇଛି, ମାତ୍ର ସେ ସେଠାରେ ରହି ଦୁଷ୍ଟ ପ୍ରକୃତିର ଲୋକଙ୍କ ସହ ମିଶି ଏପରି କହୁଛି।
ଏହାପରେ ରାଜା ବିଚାର କଲେ,
ଯେଉଁଭଳି ଲୋକଙ୍କ ସହ ଆମେ ମିଶିବା, ସେମାନଙ୍କ ଠାରୁ ସେହିପରି ଆମେ ଶିକ୍ଷା ଲାଭ କରିବା।